ଭାରସାମ୍ୟ ହରାଇ ଓଲଟିଲା ଏଲ୍ପିଜି ଗ୍ୟାସ୍ ବୋଝେଇ ଟ୍ୟାଙ୍କର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ରାୟପୁର ରାସ୍ତାର ପାଷ୍ଟିପଡ଼ା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ପରେ ଟ୍ୟାଙ୍କରରୁ ପ୍ରବଳ ମାତ୍ରାରେ ଗ୍ୟାସ୍ ବାହାରୁଛି। ଦୁର୍ଘଟଣା ସ୍ଥଳର ରାସ୍ତାଘାଟ ଗ୍ୟାସମୟ ବର୍ତ୍ତମାନ। ଏବେ ସକାଳୁ ସକାଳୁ କୁହୁଡ଼ି ପଡ଼ିଥିବା ବେଳେ ଦୁର୍ଘଟଣା ପରେ ଗ୍ୟାସ୍ ନିର୍ଗତ ହେଉଥିବାରୁ ସାରା ଅଞ୍ଚଳ ଧୂଆଁମୟ ହୋଇଛି। ଏହି ରାସ୍ତାରେ ବନ୍ଦ କରାଯାଇଛି ଯାତାୟାତ। ଆତଙ୍କିତ ଆଖପାଖର 5 ଖଣ୍ଡ ଗାଁ ଲୋକେ ଗାଁରେ ନିଆଁ ଜାଳିବାକୁ ବାରଣ କରାଯାଇଛି। ସେସବୁ ଗାଁକୁ ବିଦ୍ୟୁତ ସେବା ବନ୍ଦ ରହିଛି। ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚି ଗ୍ୟାସ୍ ଲିକ୍ ବନ୍ଦ କରିବାକୁ ଉଦ୍ୟମ ଚଳାଇଛନ୍ତି। ଭବାନୀପାଟଣାରୁ ରାୟପୁର ଯିବାବେଳେ ଗ୍ୟାସ୍ ଟ୍ୟାଙ୍କରଟି ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡ଼ିଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରବୀଣ, ବର୍ତ୍ତମାନ ଗ୍ରାଉଣ୍ଡର ସ୍ଥିତି କ'ଣ? ଗ୍ୟାସ୍ ଲିକ୍କୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଅଣାଗଲାଣି କି?
ଦେଖନ୍ତୁ ଦୀପ୍ତି, ଯେଭଳି ଭାବରେ ବର୍ତ୍ତମାନ ଅଗ୍ନିଶମ ବିଭାଗ ଲାଗିଛନ୍ତି କିଭଳି ଭାବରେ ଗ୍ୟାସକୁ ଯୋଉ ଲିକ୍ କରୁଛି ତାକୁ ବନ୍ଦ କରିବା ପାଇଁ ଏବଂ ବର୍ତ୍ତମାନ ସୁଦ୍ଧା ସେମାନେ ସଫଳ ହୋଇପାରିନାହାନ୍ତି। ଏଇଠି ଆଉ ଗୋଟେ କଥା କହିଦେବାକୁ ଚାହୁଁଛି ଯେ ବଲାଙ୍ଗୀର ଏବଂ ୱାଲ୍ଟିୟର ଦୁଇଟି ଜାଗାରୁ ବର୍ତ୍ତମାନ ଏକ୍ସପର୍ଟ ଟିମ୍ ମଧ୍ୟ ବର୍ତ୍ତମାନ ବାହାରି ପଡ଼ିଛନ୍ତି। କିଛି ସମୟ ପରେ ସେମାନେ ମଧ୍ୟ ପହଞ୍ଚିଯିବେ ବୋଲିକି ଯାହା ସୂଚନା ଦେଇଛି। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯୋଉ 5 ଖଣ୍ଡ ଗାଁ ରହିଛି, ଯେଭଳି ଭାବରେ ଆମେ ଯଦି କହିବା ପାଷ୍ଟିପଡ଼ା ଯୋଉ ଅଞ୍ଚଳର ପାଖାପାଖି ଯୋଉ 5 ଖଣ୍ଡ ଗାଁ ରହିଛି, ସେ 5 ଖଣ୍ଡ ଗାଁର ଲୋକଙ୍କୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆଲର୍ଟ କରିଛନ୍ତି ଏବଂ କିଛି ଲୋକଙ୍କୁ ସେଇଠୁ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତର କରିଥିବାର ମଧ୍ୟ ସୂଚନା ରହିଛି। ଲୋକେ ଯେଭଳି ଭାବରେ ଆତଙ୍କିତ ନ ହେବେ, ଯେଭଳି ଭାବରେ ଭୟଭୀତ ନ ହେବେ, ତାକୁ ନେଇକି ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ସଚେତନ କରାଉଛନ୍ତି। ଏବଂ ବର୍ତ୍ତମାନ ଆମେ ଏଇଠି ଆପଣଙ୍କୁ ଯୋଉ ଜାଗାରେ ରହିଛୁ, ଏଇଠୁ ଆମେ ଆପଣଙ୍କୁ ତାଜା ଚିତ୍ର ଦେଖାଇବାକୁ ଚାହୁଁଛୁ। ଏଇ ଜାଗାରୁ ମାତ୍ର କିଛି ରାସ୍ତା ଗଲା ପରେ ଏଇ ଯୋଉ ଦୁର୍ଘଟଣାଟି ଘଟିଛି ଏବଂ ରାସ୍ତାରେ ବର୍ତ୍ତମାନ ଯାନବାହନ ଚଳାଚଳ ବନ୍ଦ କରାଯାଇଛି ଏବଂ ଗାଁ ମାନଙ୍କରେ ନିଆଁ ଜାଳିବାକୁ ବାରଣ କରାଯାଇଛି ଏବଂ ବିଦ୍ୟୁତ ସରବରାହ ବନ୍ଦ କରାଯାଇଛି। ଯେଭଳି ଭାବରେ ଏକ୍ସପର୍ଟ ଟିମ୍ ପହଞ୍ଚିବେ ଏବଂ କିଭଳି ଭାବରେ ଏଇ ଯୋଉ ଲିକେଜ ଯୋଉ ହୋଇଛି ଗ୍ୟାସ୍, ତାକୁ କିଭଳି ଭାବରେ ରୋକ ଲଗାଇବେ, ତାକୁ ନେଇକି ଜିଲ୍ଲା ପ୍ରଶାସନ ତଥା ଅଗ୍ନିଶମ ବିଭାଗ ବର୍ତ୍ତମାନ ତତ୍ପରତା ପ୍ରକାଶ କରିକି ଲାଗି ପଡ଼ିଛି।
ବିଲକୁଲ ପ୍ରବୀଣ, ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଏ ଦିଗରେ ତତ୍ପର ରହିଛନ୍ତି, କିନ୍ତୁ କିଛି ପ୍ରତିକ୍ରିୟା ମିଳିପାରିଛି କି ଫାୟାର ଟିମ୍ ତରଫରୁ ଯେ କେତେ ଘଣ୍ଟାର ଅପରେସନ, କେତେବେଳେ ଆସି ଏକ୍ସପର୍ଟ ଟିମ୍ ପହଞ୍ଚିବେ, ଗ୍ୟାସ୍ ଯୋଉ ଲିକ୍ ହୋଇଛି ଲିକ୍କୁ କେତେବେଳେ ବନ୍ଦ କରାଯିବ, କିଭଳି ଭାବରେ ବନ୍ଦ କରାଯିବ, ପ୍ରାଥମିକ ସ୍ତରରେ କ'ଣ ସବୁ ପଦକ୍ଷେପ ବର୍ତ୍ତମାନ ନିଆଗଲାଣି, ଏ ସମ୍ପର୍କରେ କ'ଣ ସବିଶେଷ ସୂଚନା ଆସୁଛି ପ୍ରବୀଣ?
ଦେଖନ୍ତୁ ଦୀପ୍ତି, ଯେଭଳି ଭାବରେ ଏହା ଏକ ନିହାତି ଭାବରେ ଯଦି କହିବା ତାହେଲେ ଏଇ ଯୋଉ ଘଟଣାଟି ଘଟିଛି, ସେଇ ଘଟଣା ପରେ ପରେ ଜିଲ୍ଲା ପ୍ରଶାସନ ପାଖାପାଖି 2 କିଲୋମିଟର ଆଗରୁ ରାସ୍ତାକୁ ବନ୍ଦ କରିଦେଇଛନ୍ତି ଏବଂ ଭିତରକୁ କୌଣସି ପ୍ରକାରର ଯାନବାହନ କୁ ବାରଣ କରିଛନ୍ତି, ଯାନବାହନ ଯେଭଳି ଭାବରେ ଭିତରକୁ ପ୍ରବେଶ ନ କରିବ। ତେବେ ବର୍ତ୍ତମାନ ଆମେ ଯଦି କହିବା ତାହେଲେ କଳାହାଣ୍ଡି ଉପଜିଲ୍ଲାପାଳ ମଧ୍ୟ ସେଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯେଭଳି ଭାବରେ ବ୍ୟାପକ ବ୍ୟବସ୍ଥା କରାଯାଉଛି, ଲୋକେ ଯେଭଳି ଭୟଭୀତ ନ ହେବେ ଏବଂ ଲୋକଙ୍କୁ ସଚେତନ କରାଯାଉଛି, ଲୋକେ ଯେଭଳି ଭାବରେ ବିଦ୍ୟୁତ ସେବାକୁ ବନ୍ଦ କରିଦିଆଯାଇଛି ଏବଂ ପାଖାପାଖି ଅଞ୍ଚଳରେ ଯେଭଳି ନିଆଁ ନ ଜାଳିବେ। ଆପଣ ଜାଣିଥିବେ ଯେଭଳି ଭାବରେ ବର୍ତ୍ତମାନ ଚାଷବାସର ସମୟ ଏବଂ ଲୋକେ ମଧ୍ୟ ଜମିବାଡ଼ିରେ ତାଙ୍କର ଯେଭଳି ଭାବରେ ନିଆଁ ଲଗାଇ ଥାଇ ପାରନ୍ତି, ସେ ସମସ୍ତଙ୍କୁ ନେଇକି ସଚେତନ କରିଛନ୍ତି ଜିଲ୍ଲା ପ୍ରଶାସନ ଏବଂ ଅତି ଶୀଘ୍ରରୁ ଶୀଘ୍ର କିଭଳି ଭାବରେ ଏଇ ଯୋଉ ଲିକେଜ
ଓକେ, ଲୋକଙ୍କୁ ସଚେତନ, ପ୍ରବୀଣ, ଲୋକଙ୍କୁ ସଚେତନ କରିବା ଦିଗରେ କଣ ସବୁ ପଦକ୍ଷେପ ନିଆଯାଇଛି? ମାଇକ୍ ଯୋଗେ ବର୍ତ୍ତମାନ ପ୍ରଚାର କରାଯାଉଛି କି ଏବଂ ଆଖପାଖ କେତୋଟି ଗାଁକୁ ବର୍ତ୍ତମାନ ଆଲର୍ଟରେ ରଖାଯାଇଛି, ପାଖାପାଖି କେତେ ପରିବାର ହେବେ, ସେ ନେଇ କିଛି ରିପୋର୍ଟ ଆସୁଛି?
ଦେଖନ୍ତୁ ଦୀପ୍ତି, ଯେଭଳି ଭାବରେ ଆମେ କହିବା ଯୋଉ ପାଷ୍ଟିପଡ଼ା ପାଖାପାଖି 5ଟି ଗାଁ ରହିଛି, କର୍ଲାଗୁଡ଼ା, ପାଷ୍ଟିପଡ଼ା ଏଭଳି 5ଟି ଗାଁ ରହିଛି। 5ଟି ଗାଁର ଲୋକଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଆଲର୍ଟ କରାଯାଇଛି ଏବଂ ସେମାନଙ୍କୁ ଅନ୍ୟତ୍ର ମଧ୍ୟ ସ୍ଥାନାନ୍ତର କରିବାର ପ୍ରୟାସ ଚାଲୁ ରଖିଛି ଜିଲ୍ଲା ପ୍ରଶାସନ। ଏବଂ ଆଉ କେଇ ସମୟ ପରେ ଯୋଉ ଏକ୍ସପର୍ଟ ଟିମ୍ ଆସିବେ, ସେମାନେ ପାଖାପାଖି ଯାହା ଆମ ପାଖରେ ସୂଚନା ରହିଛି, ବଲାଙ୍ଗୀରରୁ ଯୋଉ ଟିମ୍ ଆସିବାର ଥିଲା ସେମାନେ ପ୍ରାୟ ପହଞ୍ଚି ସାରିଛନ୍ତି ଏବଂ ୱାଲ୍ଟିୟରରୁ ଯେଉଁ ଟିମ୍ ଆସିବାର ଅଛି ସେମାନେ ମଧ୍ୟ ପାଖାପାଖି ପହଞ୍ଚିବା ଉପରେ ରହିଛନ୍ତି। ଆଉ କେଇ ସମୟ ପରେ ଏଇ ଯୋଉ ଅପରେସନ ରହିଛି, ଏହା କେଇ ସମୟ ପରେ ହୁଏତ ସମ୍ଭବ ହୋଇପାରେ ଏବଂ ଲିକେଜଟି ବନ୍ଦ ହୋଇଯାଇପାରେ ବୋଲି ଆଶା କରାଯାଉଛି।
ବିଲକୁଲ, ଅନ୍ୟପଟେ ସାଧାରଣ ଜୀବନ ଯାତ୍ରା ବି ଗୋଟେ ପ୍ରକାରର ଠପ୍ ହୋଇଛି ଆମେ କହିପାରିବା। ଲୋକଙ୍କୁ ନିଆଁ ଜାଳିବା ପାଇଁ ମନା କରାଯାଇଛି, ଅର୍ଥାତ୍ ଖାଇବା ପିଇବାରେ ବି ଅସୁବିଧାର ସମ୍ମୁଖୀନ ବର୍ତ୍ତମାନ ଗାଁ ଲୋକମାନେ ହେଉଥିବେ, ଯେଉଁ ଗାଁକୁ ଆଲର୍ଟରେ ବର୍ତ୍ତମାନ ରଖାଯାଇଛି। ପ୍ରବୀଣ, ବଡ଼ କଥା ରହୁଛି ବିଦ୍ୟୁତ ସରବରାହ ବିଚ୍ଛିନ୍ନ ରହିଛି ଏବଂ ସେସବୁ କାର୍ଯ୍ୟ ବି ବର୍ତ୍ତମାନ ବନ୍ଦ ରହିଥିବ, ଅର୍ଥାତ୍ ଗୋଟେ ସ୍ୱାଭାବିକ ଜୀବନଯାତ୍ରା ନିହାତି ଭାବରେ ଗୋଟେ ବ୍ୟାଘାତ ସୃଷ୍ଟି ହୋଇଛି। ସେ ଦିଗରେ ବି ଜିଲ୍ଲା ପ୍ରଶାସନ କେତେ ତତ୍ପରତା ପ୍ରକାଶ କରିଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯେଭଳି ଭାବରେ ଆପଣ ଯେଭଳି କହୁଥିଲେ ଯେ ଯୋଉ ନିହାତି ଭାବରେ ତ ଆମେ ଯଦି କହିବା ତାହେଲେ ଲୋକଙ୍କ ଜୀବନ ଯାତ୍ରା ଉପରେ ନିହାତି ଭାବରେ ପ୍ରଭାବ ପଡ଼ିଛି। କିନ୍ତୁ ଯେହେତୁ ଏଭଳି ଏକ ଘଟଣା ଘଟିଛି, ଯେଭଳି ଭାବରେ ଲୋକଙ୍କ ଜୀବନ ଯେହେତୁ ଗ୍ୟାସ୍ ଲିକେଜ ହେଇଛି ଏବଂ ସେଇ ଜାଗାରେ ଯଦି କୌଣସି ପ୍ରକାର ନିଆଁ ଲାଗିଯାଏ କିମ୍ବା କୌଣସି ପ୍ରକାର ହୁଏତ ବଡ଼ ଦୁର୍ଘଟଣା ଘଟଣା ଘଟିବାର ସମ୍ଭାବନା ରହିଛି, ତାକୁ ନେଇକି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଲୋକଙ୍କୁ ମନା କରିଛନ୍ତି, ବାରଣ କରିଛନ୍ତି ନିଆଁ ଜାଳିବା ପାଇଁ। ଏବଂ ଯେଭଳି କହିବା ତାହେଲେ ନିହାତି ଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିକି କିଭଳି ଭାବରେ ସେମାନଙ୍କୁ ଖାଦ୍ୟ ପାନୀୟ ଯୋଗାଇ ଦିଆଯାଇପାରିବ, ତାକୁ ନେଇକି ମଧ୍ୟ ପ୍ରୟାସ ଜାରି ରଖିଛନ୍ତି।
ଓକେ ପ୍ରବୀଣ, ଆପଣ ଆମ ସହିତ ପୁରା ଗ୍ରାଉଣ୍ଡରୁ ଯୋଡ଼ି ହେଉଛନ୍ତି। ଆପଣ ଯେଉଁଠି ଛିଡ଼ା ହୋଇଛନ୍ତି ବର୍ତ୍ତମାନ, ତାର କିଛି କିଲୋମିଟର ବା କିଛି ମିଟର ଦୂରରେ ଦୁର୍ଘଟଣା ଘଟିଛି ଏବଂ ପୁରା ଗ୍ରାଉଣ୍ଡ ଚିତ୍ର ଆପଣ କ'ଣ ଦେଖୁଛନ୍ତି? କିଭଳି ଭାବରେ ଧୂଆଁ ପୁରା ଚାରିଆଡ଼େ ବ୍ୟାପିଛି ଏବଂ ପୂର୍ବ ବୁଲେଟିନରେ ବି ଆମେ ପ୍ରତିକ୍ରିୟା ଯାହା ନେଉଥିଲୁ, ପୂର୍ବ ଅପେକ୍ଷା ଏବେ ଟିକେ ଗ୍ୟାସ୍ ଲିକ୍ର ପରିମାଣ କମିଛି ନା ବଢିଛି, ସେଭଳି କିଛି ଆକଳନ ଆପଣ କରିପାରୁଛନ୍ତି କି ଗ୍ରାଉଣ୍ଡରୁ?
ଦୀପ୍ତି, ଦେଖନ୍ତୁ, ଆମେ ସକାଳୁ ଲଗାତାର ଭାବରେ ଦେଖେଇ ଚାଲିଛୁ ଯେ ଯୋଉ ମାତ୍ରାରେ ଗ୍ୟାସ୍ ଲିକ୍ ହଉଥିଲା, ସେଇ ମାତ୍ରାରେ ହିଁ ବର୍ତ୍ତମାନ ଗ୍ୟାସ୍ ଲିକେଜ ହେଉଥିବାର ସୂଚନା ରହୁଛି। କାରଣ ଆପଣ ଜାଣିଥିବେ, ଏଇ ଜାଗାରୁ ମାତ୍ର 1.5 କିଲୋମିଟର ହବ ସେଇ ଯୋଉ ଦୁର୍ଘଟଣାଟି ଘଟିଛି ଏବଂ ସେଇ ଜାଗାକୁ ବର୍ତ୍ତମାନ ବାରଣ କରିଛନ୍ତି ପୋଲିସ ପ୍ରଶାସନ, କୌଣସି ଲୋକଙ୍କୁ ଭିତରକୁ ପ୍ରବେଶ ପାଇଁ ବାରଣ କରିଛନ୍ତି। ତେବେ ଆମେ ଯଦି କହିବା ତାହେଲେ ନିହାତି ଭାବରେ ଯେଉଁ ମାତ୍ରାରେ ଗ୍ୟାସ୍ ଲିକ୍ ହଉଥିଲା, ପ୍ରାୟ ସେଇ ମାତ୍ରାରେ ହିଁ ଗ୍ୟାସ୍ ଲିକେଜ ହେଉଥିବାର ସୂଚନା ରହୁଛି ଏବଂ ଆଉ କେହି ସମୟ ପରେ ହୁଏତ ତାହା ଯୋଉ ଏକ୍ସପର୍ଟ ମାନେ ପହଞ୍ଚିବେ, ପହଞ୍ଚିବା ପରେ ହୁଏତ ତାହା ବନ୍ଦ ହେଇଯିବାର ସମ୍ଭାବନା ରହୁଛି।
ଓକେ, ଏକ୍ସପର୍ଟ ତ ପହଞ୍ଚିବେ, ତାପରେ ଗୋଟେ ପ୍ରକାର ବିସ୍ତୃତ ତଦନ୍ତ ହେବ, କିନ୍ତୁ ବର୍ତ୍ତମାନ ଅଗ୍ନିଶମ ଟିମ୍ ନିହାତି ଭାବରେ ସେଠାରେ ପହଞ୍ଚିଛନ୍ତି। କ'ଣ ସବୁ ପଦକ୍ଷେପ ଅଗ୍ନିଶମ ଟିମ୍ ପକ୍ଷରୁ ନିଆଗଲାଣି? ଫାୟାର ଟିମ୍ ବର୍ତ୍ତମାନ କ'ଣ କରୁଛନ୍ତି? ସେଠାରେ ଉପସ୍ଥିତ ରହି ପାଣି ସ୍ପ୍ରେ କରୁଛନ୍ତି ନା ଅନ୍ୟାନ୍ୟ କିଛି ପଦକ୍ଷେପ ବର୍ତ୍ତମାନ ନେବାର ନଜିର ରହୁଛି ପ୍ରବୀଣ?
ଦେଖନ୍ତୁ, ଯେଭଳି ଭାବରେ ପାଣି ସ୍ପ୍ରେ କଲେ, ଯେହେତୁ ଆମେ ଜାଣିଥିଲେ ଯେ ଏଲପିଜି ଗ୍ୟାସ୍ ରହୁଛି, ଏଇଟା ନିହାତି ଭାବରେ ଏକ ଓଜନଦାର ଗ୍ୟାସ୍ ବୋଲିକି ଯାହା କହନ୍ତି ଏବଂ ଯୋଉ ଗ୍ୟାସଟି ବର୍ତ୍ତମାନ ସେଇ ଅଞ୍ଚଳରେ 5 ଖଣ୍ଡ ଗାଁ ଯୋଉ ରହୁଛି ପାଖାପାଖି, ସେଇ ଅଞ୍ଚଳକୁ ବ୍ୟାପି ଯାଉଛି। କାରଣ ଆପଣ ଦେଖିପାରୁଥିବେ ଯେଭଳି ଭାବରେ ଏକ ଧୂଆଁମୟ ପରିବେଶ ବର୍ତ୍ତମାନ ସେଇ ଅଞ୍ଚଳରେ ସୃଷ୍ଟି ହେଇଯାଇଛି ଏବଂ ତାକୁ ନେଇକି ଯେଭଳି ଭାବରେ ଆୟତ୍ତକୁ ନିଆଯିବ ତାକୁ ନେଇକି ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଏକ୍ସପର୍ଟ ଯେତେବେଳେ ପହଞ୍ଚିବେ, ପହଞ୍ଚିବା ପରେ ଅନ୍ୟ ପ୍ରକାର କାର୍ଯ୍ୟ ଯୋଉ କାର୍ଯ୍ୟପନ୍ଥା ରହିଛି ତାକୁ ଅବଲମ୍ବନ କରିବେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଅଞ୍ଚଳକୁ ଯୋଉ ରହିଛି ପାଖାପାଖି 1 କିଲୋମିଟର ଭିତରକୁ ପ୍ରବେଶ କରିବାର ସମ୍ଭବ ହୁଏତ ହୋଇପାରୁନାହିଁ ବୋଲିକି ଯାହା ସୂଚନା ରହୁଛି।
ବିଲକୁଲ, ନିହାତି ଭାବରେ ଅପେକ୍ଷା କରିବା କେତେବେଳେ ଏକ୍ସପର୍ଟ ଟିମ୍ ଆସୁଛନ୍ତି। ଟିକେ ଅଟକେଇବି ମୁଁ ପ୍ରବୀଣ ଆପଣଙ୍କୁ, ଆପଣଙ୍କ ପାଖକୁ ଫେରୁଛି ମୁଁ କିଛି ସମୟ ପରେ। Superfast news coverage powered by Airtel. ଦର୍ଶକ ବନ୍ଧୁ, ଯେଭଳି ଭାବରେ ଟ୍ୟାଙ୍କରୁ ଦେଖୁଛନ୍ତି ଆପଣ, ପ୍ରଚୁର ମାତ୍ରାରେ ଗ୍ୟାସ୍ ବର୍ତ୍ତମାନ ବି ଲିକ୍ ହେଉଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସେଠୀ, ପୁଣି ଥରେ ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ସକାଳେ ଯେଉଁ ପରିମାଣର ଗ୍ୟାସ୍ ଲିକ୍ ହେଉଥିଲା, ଏବେ ବି ସେତିକି ପରିମାଣର ଗ୍ୟାସ୍ ଲିକ୍ ହୋଇଛି, ଓଜନଦାର ଗ୍ୟାସ୍ ରହୁଛି ଏବଂ ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ବି ନିୟନ୍ତ୍ରଣକୁ ଆସିନାହିଁ। ଫାୟାର ଟିମ୍ ଲଗାତାର ଭାବେ ସେଠାରେ ମୁତୟନ ରହିଛନ୍ତି। ପୁରା ଘଟଣାକୁ କିଭଳି ଭାବରେ ଆପଣ ବର୍ତ୍ତମାନ ଅବଜର୍ଭ କରୁଛନ୍ତି?
ଆପଣମାନେ ଦେଖୁଥିବେ ସକାଳୁ ଯାହା ଆମେ ଯାହା ଆପଣମାନଙ୍କର ମିଡିଆ ମାଧ୍ୟମରୁ ଯାହା ଖବର ପାଉଛୁ, ଯୋଉ ଲରିଟି ଆପଣଙ୍କର ଏଲପିଜି ଲିକ୍ୱିଫାଏଡ ପେଟ୍ରୋଲିୟମ ଗ୍ୟାସ ନେଇକରି ଯାଉଥିଲା, ସେ ଓଲଟି ପଡ଼ିବା ଫଳରେ ତାର ଭଲ୍ଭ ଲିକ୍ ହେଉଛି ଏବଂ ବହୁତ ଯୋଉ ଲିକେଜ ଥିଲା ବହୁତ ଅଧିକ ପରିମାଣରେ ଥିଲା। କିନ୍ତୁ ତାପରେ କିଛି ତାଙ୍କର ଯୋଉ ଲୋକାଲ ଟିମ୍ ଆସିକରି ତାକୁ କିଛି ବ୍ଲକ୍ କରିବା ପରେ, କିଛି ରିପେୟାର କରିବା ପରେ ଏବେ କମ ପରିମାଣରେ ଆସୁଛି। କିନ୍ତୁ ଯେପର୍ଯ୍ୟନ୍ତ ତାଙ୍କର ଟେକ୍ନିକାଲ ଟିମ୍, ସେଟା ଯାହା ଜଣାପଡୁଛି ଭାରତ ପେଟ୍ରୋଲିୟମ ଗ୍ୟାସର ଟ୍ୟାଙ୍କଟି, ତେଣୁ ଯେପର୍ଯ୍ୟନ୍ତ ତାଙ୍କର ଟେକ୍ନିକାଲ ଟିମ୍ ନ ଆସୁଛନ୍ତି ସେ ପର୍ଯ୍ୟନ୍ତ ଗ୍ୟାସ ଲିକ୍ ବନ୍ଦ କରିବା ସମ୍ଭବ ନୁହେଁ। ସେ ଦି ପ୍ରକାର କରିପାରିବେ। ଗୋଟିଏ ହଉଛି ସେମାନେ ସିଲ୍ କିଟ୍ ଦେଇକି ସେ ଭଲ୍ଭ କି ବନ୍ଦ କରିପାରିବେ। ଦ୍ୱିତୀୟ କଥା ହଉଛି ଯେ ସେମାନେ ଏଇ ଯୋଉ ଅନଲୋଡ କରିବେ, ତାଙ୍କର ଯୋଉ ସ୍ପେଶାଲାଇଜ ଭେହିକିଲ ଅଛି, ତାଙ୍କର ସ୍ପେଶାଲାଇଜ ଭେହିକିଲ ଆଣିକି ଗ୍ୟାସଟାକୁ ଅନଲୋଡ କରିବେ ଏବଂ ଏଇ ଗ୍ୟାସଟାକୁ ଛାଡ଼ିଦେବେ।
କିନ୍ତୁ ତା ପୂର୍ବରୁ ଏଇ ଯୋଉ ସମୟ ଗ୍ୟାପ୍, ଆଇଦର ତାଙ୍କର ବିଶାଖାପାଟଣା ଆସିବ କିମ୍ବା ବାଲେଶ୍ୱରରୁ ଆସିବ, ତେଣୁ ସେଇ ଯୋଉ ସ୍ପେଶାଲ ଭେହିକିଲ, ତେଣୁ ଆମର ଓଡ଼ିଶାରେ ପ୍ରାୟ ଓଡ଼ିଶା କେବଳ ବାଲେଶ୍ୱରରେ ଏବଂ ଆପଣଙ୍କର ଆନ୍ଧ୍ରର ବିଶାଖାପାଟଣାରେ ଅଛି। ତେଣୁ ପର୍ଟିକୁଲାରଲି ଏ ଆସିବା ପାଇଁ, ଏ ଗାଡି ଆସିବା ଏବଂ ଏ ଯୋଉ ପ୍ରୋସେସ କରିବା ପାଇଁ ନିଶ୍ଚିତ ଭାବେ ସମୟ ସାପେକ୍ଷ। ତେଣୁ ଏଇ ଯୋଉ ସମୟଟା ଗ୍ୟାସଟା କଣ୍ଟିନ୍ୟୁସଲି ଲିକେଜ ହଉଛି। ତେଣୁ ସକାଳୁ ଯାହା ମୁଁ କହୁଥିଲି ଆପଣଙ୍କର ଦିଟା ପ୍ରିକସନ, ଗୋଟେ ହଉଛି ଯେହେତୁ ଏଇଟା ହଉଛି ବାୟୁ ଠାରୁ ଓଜନ, ଇଏ ଇମିଡିଏଟଲି ବାୟୁରେ ମିଶିଯିବାର ପସିବିଲିଟି କମ। ଏଇଟା ଗୋଟେ ଗୋଟେ ଜାଗାରେ ଆକୁମୁଲେଟ ହେଇକି ରହେ ଏବଂ ଯଦି କୌଣସି ଜାଗାରେ ଇଗ୍ନିସନ ସୋର୍ସ ଥାଏ ତାହେଲେ ଇମିଡିଏଟଲି ଆପଣଙ୍କର ବର୍ଷ୍ଟ କରେ ଏବଂ ଯୋଉଠି ଇଗ୍ନିସନ ସୋର୍ସ ଯୋଉ ଜାଗାରେ ଲିକେଜ ହଉଛି ସେଇ ଜାଗାକୁ ଇମିଡିଏଟଲି ଆସିକିରି ଆପଣଙ୍କର ଏକ୍ସପ୍ଲୋଜନ ହବାର ପସିବିଲିଟି ଅଛି। ତେଣୁ ପ୍ରିକସନ ବହୁତ ଅଧିକା ଜରୁରୀ। ତେଣୁ ପ୍ରିକସନ ଆପଣଙ୍କର ଇଗ୍ନିସନ ସୋର୍ସ ଆପଣଙ୍କର କୋଉ କୋଉ ଜାଗାରେ ଆମେ ପାଇବା? ସାଧାରଣତଃ ଇଲେକ୍ଟ୍ରିକ ଯଦି ସୁଇଚ ର ଯୋଉ ସ୍ପାର୍କ, ସେଠୁ ଆମେ ଇଗ୍ନିସନ ସୋର୍ସ ପାଇବା, କିମ୍ବା ଆପଣଙ୍କର ଯଦି କିଏ ରୋଷେଇ କରୁଛନ୍ତି, ଚୁଲି ଜଳଉଛନ୍ତି ବା ଗ୍ୟାସ ମ୍ୟାଚିସ୍ ଦଉଛନ୍ତି ବା କୌଣସି ପ୍ରକାର ନିଆଁକୁ ଜଳଉଛନ୍ତି, ସେଇ ଯୋଉ ପରିଧି ଭିତରେ ହୁଏତ ଗ୍ୟାସ ଯୋଉ ଏରିଆ ଭିତରେ ଆକୁମୁଲେଟେଡ ହେଇଥାଏ, ଯଦି ସେଠି ସେଇ ପରିଧି ଭିତରେ ଯଦି କୌଣସି ପ୍ରକାର ଇଗ୍ନିସନ ସୋର୍ସ ନିଆଁର ଝଲକ ପାଏ ତାହେଲେ ଇମିଡିଏଟଲି ଫ୍ଲାଶ ବ୍ୟାକ୍ କରି ଆସେ। ତେଣୁ ଆମକୁ ପ୍ରିକସନ କରିବା ହଉଛି ଯେ ଫାୟାର ବ୍ରିଗେଡ ଦ୍ୱାରା ଆପଣଙ୍କର ସାଧାରଣତଃ ଆପଣଙ୍କର ଗୋଟେ ୱାଟର କର୍ଟେନ ତିଆରି କରାଯାଏ ଏବଂ ୱାଟର ସ୍ପ୍ରେ କଲେ ସେ ଯୋଉ ଗ୍ୟାସଟାକୁ କିଛି ପରିମାଣରେ ଆମେ ସଲ୍ୟୁବଲ କରିକି ଦବେଇ ଦେଇପାରିବା। ଦ୍ୱିତୀୟ କଥା ହଉଛି ଫାୟାର ବ୍ରିଗେଡ ମାନେ ଭଲ ଭାବରେ ଜାଣିଛନ୍ତି, ଫାୟାର ବ୍ରିଗେଡ ଯୋଉ ଅଫିସର ମାନେ ସେମାନେ ଭଲ ଭାବରେ ଜାଣିଛନ୍ତି, ଡାଇରେକ୍ଟ ଯୋଉ ଜାଗାରେ ଗ୍ୟାସ ଲିକ୍ ହଉଛି ସେଠି ଡାଇରେକ୍ଟଲି ସେମାନେ ସ୍ପ୍ରେ କରନ୍ତି ନାହିଁ। କାରଣ ସେ ଜାଗାକୁ ଡାଇରେକ୍ଟଲି ଯଦି ସ୍ପ୍ରେ କରାଯାଏ ସେଠି ଆଇସି ଫର୍ମ ହେଇଯାଏ। ଆଇସି ଫର୍ମ ହେଲେ ଭେପରାଇଜେସନଟା କଣ୍ଟିନ୍ୟୁସନ ଚାଲିଥାଏ, କିନ୍ତୁ ଗ୍ୟାସ ଯଦି ଆଉଟ ନଯାଏ ତାହେଲେ ଏକ୍ସପ୍ଲୋଜନ ହବାର ବି ପସିବିଲିଟି ଅଛି, ଟ୍ୟାଙ୍କ ବର୍ଷ୍ଟ କରିବାର ପସିବିଲିଟି ଅଛି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଗୋଟିଏ ବଡ କାମ ହଉଛି ଯେ ଲୋକମାନଙ୍କୁ ଆନାଉନ୍ସମେଣ୍ଟ କରିକିରି ଲୋକମାନଙ୍କୁ ଜଣେଇବା ନିହାତି ଦରକାର ଯେ ସେ କେହି ଆପଣଙ୍କର ଚୁଲି ଜଳେଇବେନି ବା ରୋଷେଇ କରିବେନି ଏବଂ ଯେତେ ଶୀଘ୍ର ସମ୍ଭବ ଲୋକମାନଙ୍କୁ ଏଭାକୁଏଟ୍ କରିକିରି ବା ଶୁଖିଲା ଖାଦ୍ୟ ଦିଆଯିବାର ଆବଶ୍ୟକତା ରହୁଛି। ଏବଂ ଆମେ ଏନସିଓର କରିବା ଦରକାର ହଉଛି ଯେ କୌଣସି ଜାଗାରେ ଯେମିତି କୌଣସି ପ୍ରକାର କେହି ରୋଷେଇ କରିବେ ନାହିଁ ବା ଚୁଲି ଜଳେଇବେ ନାହିଁ ବା କୌଣସି ପ୍ରକାର ଯୋଉ ମ୍ୟାଚ୍ ବକ୍ସ ବା କୌଣସି ଇଭିନ୍ ଧୂପକାଠି ଲଗେଇଲେ ବି ଯଦି ସେ ଜାଗାରେ ଗ୍ୟାସ୍ ଆକୁମୁଲେଟ୍ ହେଇଥାଏ ତାହେଲେ ବି ନିଆଁ ସ୍ପ୍ରେଡ୍ କରିବାର ପସିବିଲିଟି ଅଛି। ତେଣୁ ଏଇ ଦିଟା ଜିନିଷ ଆମେ ଅନ୍ତତଃ ଯେ ପର୍ଯ୍ୟନ୍ତ ତାଙ୍କର ଟେକ୍ନିକାଲ ଟିମ୍ ନ ଆସିଛନ୍ତି, ଯେ ପର୍ଯ୍ୟନ୍ତ ତାଙ୍କର ସ୍ପେଶାଲାଇଜ ଭେହିକିଲ ନ ଆସି, ଏତିକି ପ୍ରିକସନ ନେବା ନିହାତି ଜରୁରୀ।
ହଁ, ସେ ତ ସେଠି ବର୍ତ୍ତମାନ ଯେଉଁ ସ୍ଥିତି ଉତ୍ପନ୍ନ ହୋଇଛି, ସକାଳୁ ଲଗାତାର ଆମେ ଦେଖୁଛେ ଗ୍ୟାସ୍ ଲିକ୍ ହୋଇଛି ଏବଂ ଯଦି ପରିସ୍ଥିତି ଆଗକୁ ଅଣାୟତ୍ତ ହେଉଛି, ଗ୍ୟାସ୍ ଲିକ୍ ବନ୍ଦ ନ ହେଉଛି, ଏକ୍ସପର୍ଟ ଟିମ୍ ଆସିବାକୁ ସମୟ ଲାଗୁଛି, ତେବେ ସେ ଗାଁ ଲୋକମାନଙ୍କୁ ସେଠାରୁ ଇଭାକୁଏଟ୍ କରି ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯିବାର ବି ଆବଶ୍ୟକତା ରହିଛି କି?
ନିଶ୍ଚିତ ଭାବେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସେଠାର ବ୍ୟବସ୍ଥା ନିଶ୍ଚିତ ଗ୍ରହଣ କରିବ ବୋଲି ମୁଁ ଭାବୁଛି। କାରଣ ଆଇଦର ଲୋକମାନଙ୍କୁ ସେଇଠି ରଖିକି ଶୁଖିଲା ଖାଦ୍ୟ ଦେବାକୁ ପଡିବ କିମ୍ବା ଲୋକମାନଙ୍କୁ ସେଠୁ ଏଭାକୁଏଟ୍ କରିବାଟା ହଉଛି ସବୁଠୁ ଭଲ। ଲୋକମାନଙ୍କୁ ସେଠୁ ଏଭାକୁଏଟ୍ କରିବା, କିନ୍ତୁ ସେଇ ଜାଗା ଏରିଆ ଭିତରେ ଆପଣଙ୍କର ଭେହିକିଲ ମୁଭମେଣ୍ଟ ବି ରେଷ୍ଟ୍ରିକ୍ଟେଡ କରିବାର ଅଛି। ଭେହିକିଲ ମୁଭମେଣ୍ଟ ହେଲେ ବି ଯୋଉ ଭେହିକିଲ ଯୋଉ ସ୍ପାର୍କ, ସେଥିରୁ ବି ଆପଣଙ୍କର ଅଗ୍ନିକାଣ୍ଡ ଘଟିବାର ବା ବହୁତ ସମ୍ଭାବନା ରହିଛି। ତେଣୁ ଭେହିକିଲ ମୁଭମେଣ୍ଟ ବି ହବ ନାହିଁ। ତେଣୁ ଲୋକମାନଙ୍କୁ ପାଦରେ ଚଲେଇକିରି, ଅନ୍ୟ କୌଣସି ପାଦରେ ଚଲେଇକି ହିଁ ନେବାକୁ ପଡିବ, ଆଉ କିଛି ବାଟ ନାହିଁ। ଏବଂ ଯେତେ ଦୂର ସମ୍ଭବ ସେଇ ଯୋଉ ଜାଗା ଯୋଉଠି ସୋର୍ସ ଅଫ ଲିକେଜ ଯୋଉ ଜାଗାରେ ହଉଛି ସେଠୁ ଯେତେ ଦୂର ସମ୍ଭବ ଦୂରେଇକି ନେବାଟା, ଲୋକମାନଙ୍କୁ ଏଭାକୁଏଟ୍ କରିକି ସେଫର ଜାଗା ରଖିବାଟା ଉଚିତ ବୋଲି ମୁଁ ମନେ କରୁଛି।
ଆଜ୍ଞା, ସେ ସେଠି ବର୍ତ୍ତମାନ ଏପରି ସ୍ଥିତି ଉତ୍ପନ୍ନ ହୋଇଛି ଯେ ପାଦେ ପାଦେ ବିପଦ। ଆପଣ ଭେହିକିଲ ଚଳାଚଳ ଉପରେ ବି ବର୍ତ୍ତମାନ ନଜର ରହିବ, କାହିଁକି ନା ସେଥିରୁ ବି ଅଘଟଣ ଘଟିବାର ଚାନ୍ସେସ୍ ରହୁଛି। ଏପଟେ ଧୂପକାଠି ଲଗା କଥା କୁହନ୍ତୁ କି କୌଣସି ପ୍ରକାରର ନିଆଁ ଯଦି ଲଗାଉଛନ୍ତି, ଯଦି ସେଠାରେ ଗ୍ୟାସ୍ ରହିଛି, ତେବେ ନିହାତି ଭାବରେ ଗୋଟେ ବଡ଼ ଧରଣର ଅଘଟଣ ଘଟିବାର ଚାନ୍ସେସ୍ ରହୁଛି ଗୋଟେ ପ୍ରକାର ଆମେ କହିପାରିବା ଏବଂ ଏଥିପ୍ରତି ପ୍ରଶାସନ ବର୍ତ୍ତମାନ ସଜାଗ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁକାନ୍ତ ସେଠୀ, ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ, ଆମ ସହ ବିସ୍ତୃତ ଆଲୋଚନାରେ ରହିଥିଲେ।